ସାଲେପୁର ଚନ୍ଦ୍ରାଦେଇପୁର ସ୍କୁଲ ନିକଟରେ ପେଟ୍ରୋଲ ପମ୍ପରୁ ସ୍କୁଟିରେ ପେଟ୍ରୋଲ ପକାଇ ଜଣେ ମହିଳା ବ୍ୟାଙ୍କ କର୍ମଚାରୀ ରାସ୍ତାକୁ ଆସୁଥିବା ବେଳେ ପଛପଟୁ ଦ୍ରୁତ ଗତିରେ ଏକ ସ୍କର୍ପିଓ ଗାଡ଼ି ଧକ୍କା ଦେଇ କିଛି ବାଟ ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରାଯାଇ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ମହିଳା ବ୍ୟାଙ୍କ କର୍ମଚାରୀଙ୍କ ନାଁ ହେଉଛି ସସ୍ମିତା ବେହେରା। ସେ ସାଲେପୁର ଇଣ୍ଡସଇଣ୍ଡ ବ୍ୟାଙ୍କର କର୍ମଚାରୀ ଅଟନ୍ତି। ତାଙ୍କ ନିଜ ଘର ବାଲେଶ୍ୱର ଜିଲ୍ଲାରେ ବୋଲି ସୂଚନା ମିଳୁଛି। ତେବେ ଦୁର୍ଘଟଣା ସମୟରେ ଛାତିଥରା ସିସିଟିଭି ଫୁଟେଜ ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ଦେଖନ୍ତୁ ଏ ସିସିଟିଭି ଫୁଟେଜକୁ, କିଭଳି ମହିଳା ଜଣଙ୍କ ସ୍କୁଟିରେ ପେଟ୍ରୋଲ ପମ୍ପରୁ ବାହାରି ରାସ୍ତାରେ ଯାଉଥିବା ବେଳେ ପଛପଟୁ ଅତ୍ୟନ୍ତ ନିର୍ମମ ଭାବରେ ଧକ୍କା ଦେଇ ଘୋଷାଡ଼ି ନେଉଛି ସ୍କର୍ପିଓଟି। ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ଉକ୍ତ ସ୍କର୍ପିଓ ଗାଡ଼ିଟି ଯେମିତି ଜାଣିଶୁଣି ଧକ୍କା ଦେବା ଭଳି ସନ୍ଦେହ ହେଉଛି। ଏହାର ବିଧିବଦ୍ଧ ପୋଲିସ ତଦନ୍ତ କରିଲେ ସବୁକିଛି ଜଣାପଡ଼ିବ। ସାଲେପୁର ମନୋଜ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।